ନମସ୍କାର, ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ welcome to my channel. ଆଜି ଚାଲନ୍ତୁ ଆମେ ବନେଇବା ମାଛ କୁରକୁରା, ଯେଉଁଟାକି ବହୁତ ହି କୁରୁମ କୁରୁମ ଲାଗିବ। ଏଇଟା ଆମେ ପୋହଳା ମାଛ ନେଇଛେ, ଯେଉଁଟାକି ବହୁତ ହି ଟେଷ୍ଟି ଥାଏ। ଆଉ ଏଇଟା ଆମେ ଗୋଟା ମାଛ ଆଜି ରାନ୍ଧିବା। କେମିତି କ'ଣ ରାନ୍ଧୁଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଜାଣନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଫାର୍ଷ୍ଟ ଆମେ ମାଛ ମାର୍କେଟରୁ ଆଣିକିନି ଭଲସେ ଧୋଇ ଧୁଆ ଦେବା। ତା ଭିତର ଭଲସେ ଧୋଇଥିବେ, କାହିଁକିନା ତା ଭିତରେ ବହୁତ ସାରା ମସଲା ବଗେରା ରହିବ, ବହୁତ ହିଁ ଡିଲିସିୟସ୍ ଲାଗିବ। ଆମେ ପାମ୍ପଲେଟ୍ ଆଉ ପୋହଳା ମାଛ କରୁଛୁ। ଫାର୍ଷ୍ଟ ଆମେ ତାକୁ ମ୍ୟାରିନେଟ୍ କରିଦେବା ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇକିନି। ଯଦି ଆପଣଙ୍କୁ ଚିଲି ଭଲ ଲାଗେନି, ତାହେଲେ ଟିକେ ନାକୁ ଲଙ୍କାଗୁଣ୍ଡ ଦେଇକିନି ମ୍ୟାରିନେଟ୍ କରିଦେଇପାରିବେ। ତ ମ୍ୟାରିନେଟ୍ କରିସାରିଲା ଭିତରେ ମୁଁ ଏଇଠି ରସୁଣ ଛଡ଼େଇ ଦେଇଛି ଆଉ ଆମ ଲଙ୍କା ରସୁଣ ଦୁଇଟାକୁ ଆମେ ଭଲସେ ତେଲରେ ଫ୍ରାଏ କରିଦେବା, ଯେପର୍ଯ୍ୟନ୍ତ ରସୁଣଟି ଗୋଲ୍ଡେନ୍ କଲର୍ ନ ହେଇଯାଇଛି।
ଫ୍ରାଏ ଟିକେ ଅଲମୋଷ୍ଟ ଆଉ ଏଇଠି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆମେ ରଖିଦେଇଛୁ ଧନିଆ ପତ୍ର। ଆମେ ଆଗ ବାହାର କରିବା କିମ୍ବା ଥଣ୍ଡା ହେବା ପାଇଁ।
ଏଇଠି ଆମେ କିଛିଟା ଲଙ୍କା ଗୋଟା ଗୋଟା ନେଇଛେ ଆଉ କିଛିଟା ଲଙ୍କା ଫଡ଼ା ଫଡ଼ା ନେଇଛେ, ଯେଉଁଟା ପିସ୍ ପିସ୍ କରିଦେଇଛି, ସେଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଯେଉଁଟା ଗୋଟା ଗୋଟା ଅଛି, ସେଇଟା ଗାର୍ନିସିଂରେ ଦରକାର ହେବ। ଏଇଟା ଆମେ ବନାଉଛେ ମସଲାଟା, ଯେଉଁଟା ଆମ ଫିସ୍ରେ ମ୍ୟାରିନେଟ୍ ହେଇକିନି ରହିବ। ଏଇଠି ଆପଣ ଦେଖିପାରୁଛନ୍ତି, ରସୁଣ କେଉଁ ଅନୁସାରେ ଆମେ ଫ୍ରାଏ କରିଛେ, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଯାଇଛି। ତାପରେ ଆମେ ପିଆଜକୁ କଟିଂ କରିଦେବା ସର୍କଲ୍ ସର୍କଲ୍ ସାଇଜ୍ରେ, କାହିଁକିନା ଆମକୁ ଗାର୍ନିସିଂରେ ଦରକାର ହେବ। ତାପରେ ଏମିତି ତାକୁ ଛୋଟ ଛୋଟ ସାଇଜ୍ରେ ବାହାର କରିଦେବା, ତା ସର୍କଲ୍ ସର୍କଲ୍ ସାଇଜ୍ରେ ଥାଇକିନି। ଏଗୁଡ଼ାକ ଗାର୍ନିସିଂ ପାଇଁ।
ଏମିତି ନା
ଏଇଠି ଆମେ ଦେଶୀ ଲେମ୍ବୁ ନେଇଛୁ। ଦେଶୀ ଲେମ୍ବୁର ଗୋଟେ ଅଲଗା ଫ୍ଲେଭର୍ ଥାଏ। ତାପରେ ଏଇ ଯେଉଁ ପିଆଜକୁ ଆମେ ଯେଉଁ ଗୋଲ ଗୋଲ କିନି କାଟିଲେ, ତା ଦେହରେ ପକେଇକିନି ଭଲସେ ଆମେ ତାକୁ ଗୋଳେଇଦେବା। ତାପରେ ଆମେ ଏଇ ଯେଉଁଗୁଡ଼ା ଥଣ୍ଡା କରିବା ପାଇଁ ରଖିଥିଲେ, ଯେଉଁ ଲଙ୍କା, ରସୁଣ ଏଗୁଡ଼ା ସବୁ, ତାକୁ ତାପରେ ଆମେ ଧୀରେ ଧୀରେ କରିକି ଯେଉଁ ଗ୍ରାଇଣ୍ଡିଙ୍ଗରେ ପକାଇବାର ଥିଲା, ସେତିକି ଆମେ ଗ୍ରାଇଣ୍ଡିଙ୍ଗରେ ପକାଇଦେବା। ତା ଦେହରେ କିଛିଟା ମସଲା ବି ଆମେ ଆଡ଼୍ କରିବା। ମସଲା?
ଆମେ ଏଇଟା ଗରମ ମସଲା ବନେଇକି ରଖିଛୁ।
ଯେଉଁଟା ଆମେ ଘରେ ବନେଇଥିଲେ।
ଟିକେ ଜଷ୍ଟ ଟିକେ, ବେଶୀ ନୁହେଁ।
ସବୁ ମସଲାରୁ ଟିକେ ଟିକେ ଆମେ ପକାଉଛେ, କାହିଁକିନା ଜଷ୍ଟ ଫର୍ ଫ୍ଲେଭର୍।
ଟିକେ ନାକୁ ଫିସ୍ ମସଲା। ଟିକେ ନାକୁ ପାଣି।
ତାପରେ ଆମେ ତାର ଭଲସେ ପେଷ୍ଟ ବନେଇଦେବା। ଏଇଠି ଯାହାକି ଆପଣ ଦେଖିପାରୁଛନ୍ତି, କେତେ ସୁନ୍ଦର ଗ୍ରୀନିସ୍ ମେହେନ୍ଦି କଲର୍ ବାଲା ପେଷ୍ଟ ହେଇଯାଇଛି। ଏଇ ପେଷ୍ଟଟିକୁ ଦେଖିକିନି ବହୁତ ଜୋରେ ଇଚ୍ଛା ହେଲାଣି ମେହେନ୍ଦି ଟିକେ ନାକୁ ଲଗେଇଦେବା ପାଇଁ। ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଅପକମିଂ ଭିଡ଼ିଓରେ ଆସିବ କେମିତି ସିମ୍ପଲ୍ ଷ୍ଟେପ୍ରେ ମେହେନ୍ଦି ଆପଣ ଲଗେଇ ପାରିବେ। ତାପରେ ହେଲା ମେନ୍ ପାର୍ଟ ଆମର ଫିସ୍କୁ କଟିଂର। ଏଇଟା ହେଲା ବହୁତ ହିଁ ବି କେୟାରଫୁଲ୍ ହେଇକିନି କରିବେ, ନହେଲେ ହାତ ଫାତ କାଟିକିନି ବସିଯିବେ। ତେଣୁ ଦେଖି ଚାହିଁକିନି କଟିଂ କରିବେ, ଆଉ କଟିଂ ନ କଲେ ଫ୍ଲେଭର୍ ଆସିବନି ବିଲକୁଲ ବି। ତେଣୁ କଟିଂ କଲାବେଳକୁ ପୁରା ଦେଖି ଚାହିଁକିନି କରିବେ। ମୋ ନାନୀ ଏଇଟା ରୋଷେଇ କରୁଥିଲା, ତେଣୁ ନାନୀକୁ ପ୍ରୋ ନୁହେଁ କି ଫିସ୍ କଟିଂ କରିବାରେ, ତେଣୁ ସେ ବି କେୟାରଫୁଲ୍ ଧୀରେ ଧୀରେ କରିକିନି କରୁଥିଲା। ବଟ୍ ହୋପଫୁଲି ସବୁ ଠିକ୍ଠାକ୍ ରହୁ।
ମେନ୍ କଥା ଆମେ କଟିଂ କରୁଛେ କାହିଁକିନା ଯେଉଁ ମସାଲା, ଯେଉଁ ମ୍ୟାରିନେଟ୍ ଆମେ ଦେବା, ସବୁତକ ଫିସ୍ ଦେହରେ ମିଶିବ ଆଉ ତା ଫ୍ଲେଭର୍ ପୁରା ଫୁଟ୍ ଫୁଟ୍କି ଆସିବ। ଓ ବିଚାରା ଫିସ୍! ତ ଏଇଠି ଦେଖନ୍ତୁ, ଦୁଇପଟ ସାଇଡ଼୍ ଆମେ କଟିଂ କରିଦେଇଛେ। ତାପରେ ମଝିରୁ କଇଁଚିରୁ ୟା ଫିର୍ ଯଦି ଆପଣ ଛୁରୀରୁ ବି ଏକ୍ସପର୍ଟ ଅଛନ୍ତି, ତାହେଲେ ଛୁରୀରୁ ବି କଟିଂ କରିପାରିବେ। ବଟ୍ ଆମକୁ ଟିକେ ନ ଦେଖି ଚାହିଁକିନି ଆମେ କରୁଥିଲୁ, ତେଣୁ ଆମେ କଇଁଚି ହିଁ ୟୁଜ୍ କଲୁ, ଇଜି ହେବ। ତ ଏଇଠି ଆମର ସବୁ ଜିନିଷ ଆମେ କଟିଂ କରିସାରିଛୁ, ପାମ୍ପଲେଟ୍ ଆଉ ପୋହଳା ମାଛ ବି। ତ ଏବେ ଟାଇମ୍ ଆସିଲା ଆମେ ଯେଉଁ ମସଲାଟା ରେଡ଼ି କରିଥିଲେ ତାକୁ ଭଲସେ ମ୍ୟାରିନେଟ୍ କରିବା ତା ଦେହରେ। ଆକ୍ଚୁଆଲି ଏଇ ଯେଉଁ ମସଲାଟାକୁ ବହୁତ ଫେମସ୍ ହେଲା ମହାରାଷ୍ଟ୍ରରେ, ତାକୁ କହନ୍ତି ନିର୍ବା ବାଟନ, ଯେଉଁଥିରେ କି ସେମାନେ ଟିକେ ନାକୁ କୋକୋନଟ୍, ବାଦାମ ଟିକେ ନାକୁ ପକାନ୍ତି କ୍ରଞ୍ଚିନେସ୍ ପାଇଁ ଆଉ ଟେଷ୍ଟ ପାଇଁ। ତ ଆମେ ବାଦାମ କୋକୋନଟ୍କୁ ସ୍କିପ୍ କରିକିନି ଏତିକି ସବୁ ବନେଇଛେ ଆଉ ତାକୁ କହନ୍ତି ନିର୍ବା ବାଟନ। ତ ଭଲସେ ଆମେ ସବୁତକ ସ୍ପ୍ରେଡ଼୍ କରିଦେବା ଆଉ ତା ଦେହରେ ଫିଲ୍ଅପ୍ କରିଦେବା। ତ ଏବେ ଆମେ ନିର୍ବା ବାଟନ ସବୁଆଡ଼େ ଭଲସେ ଷ୍ଟଫିଂ ଦେଇସାରିଛେ, ମସଲାଟା ଆମର ସବୁଆଡ଼େ ଷ୍ଟଫ୍ ହେଇସାରିଛି। ଏମିତି କ'ଣ ପାଇଁ ନାନୀ? ବହୁତ ସୁନ୍ଦର ବି ଦେଖାଯାଉଛି।
ଆଉ ଟେଷ୍ଟ ବି ଭଲ। ତେଣୁ ଆମେ ତାକୁ ନ କାଟିକିନି ଏମିତି ଗୋଟା ପୁରେଇଦେବା।
ବହୁତ ସୁନ୍ଦର ଦେଖାଯାଉଛି। ଦେଖୁଛନ୍ତି ତ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାୱା ଗରମ କରିଦେବା, ତା ଦେହରେ ତେଲ ଦେଇକିନି। ତେଲ ପୁରା ଭଲସେ ଗରମ ହେଇସାରିଲା ପରେ ଆମେ ଗୋଟା ଗୋଟା କରିକିନି ଭଲସେ ତାକୁ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ସେ ଗୋଲ୍ଡେନ୍ ଗୋଲ୍ଡେନ୍ ଆଉ ସଫ୍ଟ ସଫ୍ଟ ନ ହେଇଯାଇଛି। ଆଉ ଏମିତି ହିଁ ସେମ୍ ପ୍ରୋସେସ୍ରେ ଆମେ ପାମ୍ପଲେଟ୍ଟିକୁ ବି କାଟିଥିଲେ, ତେଣୁ ସେମ୍ ଟୁ ସେମ୍ ରହିବ। ତ ଏବେ ଆମ ତେଲ ଗରମ ହେଇସାରିଛି, ଆମେ ଧୀରେ ଧୀରେ କରିକିନି ଆମ ମାଛ ଗୁଡ଼ାକୁ ପକାଇଦେବା। ଆମ ପୋହଳା ପୋହଳା ମାଛକୁ ଭଲସେ କ୍ରିସ୍ପିନେସ୍ ହେବା ପାଇଁ ପକାଇଦେବା। ଏଇଠି ଆପଣ ଦେଖି ହିଁ ପାରୁଛନ୍ତି ତେଲ କେତେ ଭଲସେ ଗରମ ହେଇସାରିଛି, ତେଣୁ ଚିଟ୍ ଚିଟ୍କିନି ଆୱାଜ ଆସୁଛି। ବି କେୟାରଫୁଲ୍, ସଦାବେଳେ ମାଛ ଫାଛ କଲାବେଳକୁ ଟିକେ ନାକୁ କେୟାରଫୁଲ୍ ହେଇକିନି କରିବେ, କାହିଁକିନା ଛିଟକିବା ଫିଟକିବାର ବି ଚାନ୍ସେସ୍ ଥାଏ। ତେଣୁ ତେଲ କଡ଼େଇ ବସିଲା ବେଳକୁ ସଦାବେଳେ ତେଣୁ ଟିକେ ବି କେୟାରଫୁଲ୍ ରହିବେ। ଦେଖୁଛନ୍ତି ତ ଭେସୁଙ୍ଗା ପତ୍ର କେତେ ସୁନ୍ଦର ଦେଖାଯାଉଛି, ମାଛଟିକୁ ଆହୁରି ଡେଲିସିୟସ୍ ବନେଇ ଦେଉଛି। ତାକୁ ମଝିରେ ମଝିରେ ଓଲଟ ପାଲଟ କଲା ଭିତରେ ଆପଣ ଆଉ ଟିକେ ନାକୁ ବି ମସଲା ଆଡ଼୍ କରିଦେଇପାରିବେ, କାହିଁକିନା ନହେଲେ ମସଲା ସବୁତକ ତେଲ କଡ଼େଇରେ ହିଁ ମିକ୍ସ ହେଇଯିବ। ଓଲଟେଇଲା ବେଳକୁ ଟିକେ ନାକୁ ଦେଖି ଚାହିଁକିନି ଓଲଟେଇବେ, ନହେଲେ ସେ ସ୍ଲିପ୍ ହେଇଯିବ। ତେଣୁ ସେଇ ଅନୁସାରେ ଦେଖି ଚାହିଁକିନି ଓଲଟେଇବେ। ଆପଣ ଦେଖି ହିଁ ପାରୁଛନ୍ତି ଗୋଟେ ପଟ ସାଇଡ଼୍ କେମିତି ଗୋଲ୍ଡେନ୍ କଲର୍ ହେଇସାରିଛି, କେତେ ବଢ଼ିଆ କିନି ଫ୍ରାଏ ହେଇସାରିଛି। ଏଇ ଯେଉଁ ମାଛ ଭଜାଟିକୁ ଆପଣ କେଉଁଥିରେ ବି ଖାଇପାରିବେ, ରୁଟି ସହିତ ହଉ କି ପଖାଳ ସହିତ ହଉ କି ଭାତ ଡାଲି ସହିତ ହଉ, ସବୁଥିରେ ହିଁ ବହୁତ ଡେଲିସିୟସ୍ ଲାଗିବ ଆଉ ଟେଷ୍ଟକୁ କରିଦେବ ଏନହାନ୍ସ କରିକିନି। ୱାଓ! ତ ଏଇଠି ଆପଣ ଦେଖି ହିଁ ପାରୁଛନ୍ତି ତାର ଅଧା ଅଧି ହେଇସାରିଲାଣି ଆଉ ତାର ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ର ଆସିସାରିଲାଣି। ଆମେ ଏକ୍ସପର୍ଟ ତ ନୁହେଁ କି ପ୍ରୋ ବି ନୁହେଁ, ତେଣୁ ଆମକୁ ଟିକେ ନାକୁ ଟାଇମ୍ ଲାଗୁଛି, ନହେଲେ ଝଟପଟ କିନି ରେଡ଼ି ହେଇଯିବ ଆପଣଙ୍କ ମାଛ ଭଜାଟି ଆଉ ବହୁତ ହି ଡିଲିସିୟସ୍ ୱେରେ। ଲୁକ୍ଟା ତ ଆପଣ ଦେଖି ହିଁ ପାରୁଛନ୍ତି କେତେ ହିଁ ଡିଲିସିୟସ୍ ଦେଖାଯାଉଛି। ତ ଏଇ ଟାଇମ୍ରେ ସବୁ ମସଲା ତା ଦେହରେ ପଶି ସାରିଛି, ତେଣୁ ଆଉ ମସଲା ତା ଦେହରେ ଆଡ଼୍ କରିବା ଦରକାର ନାହିଁ। ଏବେ ଜଷ୍ଟ ତାକୁ ଓଲଟ ପାଲଟ କରିକିନି ଭଲସେ ତାକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବାର ଅଛି।
ଦେଖୁଛନ୍ତି ଆପଣ, ମୁଁ ଯେଉଁ କଟିଂ କରିଥିଲି, ସେ କଟିଂ ପାଇଁ କେତେ ସୁନ୍ଦର ଡିଜାଇନ୍ ହେଇକିନି ଆସିଛି ଆଉ କେତେ ବଢ଼ିଆ କିନି ଦେଖାଯାଉଛି ମାଛଟିକୁ। ତ ମୋଟାମୋଟି ରେଡ଼ି ହେଇସାରିଲାଣି। ତଳେ ଯେତେବେଳେ ଲାଗିବ ପ୍ୟାନ୍ରେ, ସେତେବେଳେ ଜାଣିବେ କି ଆମ ମାଛଟି ଏକଦମ ରେଡ଼ି ହେଇସାରିଲାଣି। ତ ସେଇ ଅନୁସାରେ ଦେଖିକିନି ଆମେ ପ୍ଲେଟ୍କୁ ବାହାର କରିଦେଉଛେ। ତ ହୁବହୁ ସେମ୍ ଟୁ ସେମ୍ ପ୍ରୋସେସ୍ରେ ଆପଣ ପାମ୍ପଲେଟ୍ଟିକୁ ବି କରିଦେଇପାରିବେ, ୟା ଫିର୍ ଯେଉଁ ବି ମାଛ ଆଣନ୍ତୁ, ଏମିତି ଟାଇପ୍ର, ଏମିତି ଷ୍ଟାଇଲ୍ର ଗୋଟେ ଥର କରିକିନି ଦେଖନ୍ତୁ ମୋ ନାନୀ ଷ୍ଟାଇଲ୍ର, ବହୁତ ହି ଡେଲିସିୟସ୍ ଲାଗିବ ଆଉ ବହୁତ ହି ୟମ୍ ଲାଗିବ। ତ ଏଇଠି କେତେ ବଢ଼ିଆ କିନି ତା ଷ୍ଟ୍ରକ୍ଚର୍ ଆସିଛି, ତା ଡିଜାଇନ୍ ଆସିଛି ଆଉ ତା ଫ୍ଲେଭର୍ ତ ୱାଓ ହିଁ ଲାଗୁଛି। ସ୍ମେଲ୍ର କହିବାର ନାହିଁ, ବହୁତ ବଢ଼ିଆ ସ୍ମେଲ୍ ବି ହେଉଛି। ଏଇଠି ଆପଣ ଦେଖନ୍ତୁ, ଆମର ପୋହଳା ମାଛଟି ଏକଦମ ରେଡ଼ି ହେଇସାରିଛି। ବାସ୍ ଗାର୍ନିସ୍ କରନ୍ତୁ ଆଉ ଡିଲିସିୟସ୍ ବାଲା ଦିନକୁ ରିଫ୍ରେଶ୍ କରନ୍ତୁ। ତାପରେ ଆମେ ଯେଉଁ ପିଆଜକୁ ରଖିଥିଲେ ଗାର୍ନିସ୍ କରିବା ପାଇଁ, ମିକ୍ସଅପ୍ କରିକିନି ତାକୁ ପକାଇ ଦେଇକିନି, ଟିକେ ନାକୁ କାକୁଡ଼ି ବାକୁଡ଼ି ପକାଇ ଦେଇକିନି, ଲଙ୍କା ପକାଇ ଦେଇକିନି ଆପଣ ପଖାଳ ହଉ କି ରୋଟି ହଉ, ସବୁଥିରେ ଖାଇପାରିବେ ଏଇ ପୋହଳା ମାଛ ଆଉ ପାମ୍ପଲେଟ୍କୁ ଆଉ ଦିନଟିକୁ ରିଫ୍ରେଶ୍ ଆଉ ଟେଷ୍ଟି ଟେଷ୍ଟି ବନେଇଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.